ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ OSSSRI ଏକ୍ଜାମରେ ଆସିଥିବା ପ୍ରିଭିୟସ୍ ଇୟର୍ର କିଛି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନଟ କର। ବିଶେଷ୍ୟ ଶବ୍ଦ କ'ଣ? ଗୋଟେ ନାମବାଚକ ପଦକୁ ବିଶେଷ୍ୟ ପଦ ଆମେ କହିଥାଉ। ଯେମିତିକି ଦିଲ୍ଲୀପ, ଓଡ଼ିଶା, ସୈନିକ, କୃଷକ, ଏସବୁ ହେଇଯିବ ଆମର ବିଶେଷ୍ୟ ଶବ୍ଦ। ଢାଉର ଅର୍ଥ କ'ଣ? ଏକ ନାଲି ରଙ୍ଗର ଚିତା। ବଗଡ଼ର ଅର୍ଥ ଗୋଟେ ତଳିଆ ଜମି। କାସାରାର ଅର୍ଥ ଜଳାଶୟ। କାବାଡ଼ର ଅର୍ଥ କ'ଣ? ନିର୍ବୋଧ। ତ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି, କାବାଡ଼। ନେକ୍ସଟ କ୍ୱେଶ୍ଚନ୍, ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। ବିଶେଷଣ ଶବ୍ଦ ଆମେ କାହାକୁ କହିବା? ଯେଉଁ ପଦ ବିଶେଷ୍ୟର ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ, ତାକୁ ଆମେ କହିବା ବିଶେଷଣ। ଯେମିତିକି ଏକ୍ଜାମ୍ପଲ୍ ନେବା, ସୁନ୍ଦର ଝିଅ। ସୁନ୍ଦରଟା ହେଇଯିବ ଆମର ବିଶେଷଣ। କେମିତିକା ଝିଅ ସେ? ସୁନ୍ଦର ଝିଅ, ସେଇଟା ହେଇଯିବ ଆମର ବିଶେଷଣ। ତୁର୍ଯ୍ୟଟା, ତୁରି ମାନେ ଏଇଟା ହେଇଯିବ ଆମର ବିଶେଷ୍ୟ। ନମନ ମାନେ ନମସ୍କାର, ଇଏ ବି ଗୋଟେ ବିଶେଷ୍ୟ। ପାଉତି, ପାଉତି ଜାଣିଛେ, ପଟା ପାଉତି, ଇଏ ବି ହେଇଯିବ ଆମର ବିଶେଷ୍ୟ। ତୁଷ୍ଟ, ତୁଷ୍ଟ ମାନେ ଆନନ୍ଦ। ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି, ତୁଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କେଉଁଟି? ଶିକ୍ଷକର ସ୍ତ୍ରୀଲିଙ୍ଗ ଶିକ୍ଷୟିତ୍ରୀ। ଯେମିତି ବଗର ବଗୁଲି, ଏ ଶିକ୍ଷିକା ହେବନି, ଶିକ୍ଷୟିତ୍ରୀ ଇଏ ବି ହେବନି, ଶିକ୍ଷାଦାୟିନୀ ଇଏ ବି ହେବନି। ସ୍ପେଲିଂ ରିଲେଟେଡ଼୍ରେ ବି ଏଇ କ୍ୱେଶ୍ଚନ୍ଟି ବାରମ୍ବାର ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଫାଷ୍ଟ ଆମେ ରଫ୍ରେ ଲେଖିନେବା, ଉଚ୍ଚାରଣ ତାପରେ କରିବା। ଅନିର୍ବାର୍ଯ୍ୟ ନା ଅନିବାର୍ଯ୍ୟ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ବି, ଅନିବାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ, ଏହି ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି? ମାନେ ଏଇ ତିନିଟା ସାରା ୱାର୍ଡ଼ ଗୋଟିଏ ଅର୍ଥକୁ ହିଁ ବୁଝାଉଥିବ। ଆଶୀର୍ବାଦ, ମୁନି ଋଷିମାନେ ଯେଉଁ ବର ପ୍ରଦାନ କରିଥାନ୍ତି। ସ୍ୱାମୀ ମାନେ ଜାଣିଛନ୍ତି, ଇଏ ବି ବର। ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ, ବରକୁ ବୁଝେଇବ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ସହସ୍ରାଂଶୁ, ପ୍ରଭାକର, ତପନ ଏସବୁ ସୂର୍ଯ୍ୟର ପ୍ରତିଶବ୍ଦ, କିନ୍ତୁ ସୁଧାକର ହେଉଛି ଆମର ଚନ୍ଦ୍ରର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ସାମ୍ୟ ଶବ୍ଦର ସଠିକ୍ ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି, ବୈଷମ୍ୟ। ଏଇଠି ସାମ୍ୟ ଅସାମ୍ୟ କରିଦେବେନି, ଏଇଟା ଭୁଲ ହେଇଯିବ। ବୈଷମ୍ୟ ବି ହେବନି। ତ right answer option C. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ବିସର୍ଗ ସନ୍ଧି ଆମେ କେମିତି ଜାଣିବା? ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ଆମେ କହିବା ବିସର୍ଗ ସନ୍ଧି। ତ ଶ୍ରେୟସ୍କର, ଶ୍ରେୟଃ ଯୁକ୍ତ ସ୍କର, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଇଏ କ'ଣ ଦେଲା? ପରୋପକାର। ୟାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରଯୁକ୍ତ ଉପକାର। ଏଠି ବିସର୍ଗ ଲାଗୁଛି କି ନା? ଯଥେଷ୍ଟ, ଯଥାଯୁକ୍ତ ଇଷ୍ଟ, ତ ଏଟା ବି ହେବନି। ନେକ୍ସଟ କ୍ୱେଶ୍ଚନ୍, ସ୍ୱର ସନ୍ଧିଟିକୁ ଚିହ୍ନାଅ। ସ୍ୱର ସନ୍ଧି ବୋଲି ଏଇଟା ଆମେ କେମିତି ଜାଣିବା, ଚିହ୍ନିବା କେମିତି? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ଆମେ କହିବା ସ୍ୱରସନ୍ଧି। ଯେମିତି ମହୌଷଧ, ମହାଯୁକ୍ତ ଔଷଧ, ତ ଏଇଟା ହେଇଯିବ ଆମ ରାଇଟ୍ ଆନ୍ସର୍ ଅପସନ୍ ଏ। ସଂଶୟ, ଏଇଟା କେମିତି ହେବ? ସମଯୁକ୍ତ ଶୟ, ସଂଶୟ। ଏଇଠି ସମ୍ ହେଇଯାଉଛି, ତ ଏଇଟା ହେବନି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାହାକୁ କି ସମାସ କୁହାଯାଏ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ବି, ତତ୍ପୁରୁଷ ସମାସ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଘରକୁ ମୁହାଁ ଘର ମୁହାଁ। ତ ଏଠି କୁଟା ଆମର ଲୋପ ପାଉଛି, କୁଟା ଆମର ବିଭକ୍ତି ଲୋପ ପାଉଛି, ତେଣୁକରି ତତ୍ପୁରୁଷ ସମାସ ହେଇଯିବ। କାଠ ପୋଲ, ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? କାଠ ତିଆରି ପୋଲ। ତ ତିଆରି ମଝି ପଦଟା ଆମର ଲୋପ ପାଉଛି, ତେଣୁକରି ମଧ୍ୟ ପଦଲୋପୀ କର୍ମଧାରୟ ହେଇଯିବ ଆମର ରାଇଟ୍ ଆନ୍ସର୍। ଯେମିତି ସୁନାରେ ତିଆରି ମୁଦି, କ'ଣ ହେଲା? ସୁନା ମୁଦି, ସେ ତିଆରିଟା ମଧ୍ୟପଦ, ତ ସେଟା ଲୋପ ପାଉଛି, ତେଣୁକରି ମଧ୍ୟ ପଦଲୋପୀ କର୍ମଧାରୟ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ବେଶୀ କଥା କୁହେ, ଏହାକୁ ଏକ ପଦରେ ପ୍ରକାଶ କର। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମେଳାପି। ଯେମିତି ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ସେମିତି ଆଉ ଏକ ପଦରେ କ'ଣ କ'ଣ ଅଛି? ପିଇବାର ଇଚ୍ଛା, ପିପାସା। ନେକ୍ସଟ କ୍ୱେଶ୍ଚନ୍, ପ୍ରତିକୂଳ ଏ ଶବ୍ଦର ଅର୍ଥ କେଉଁଟି? କୂଳର ସମୀପ, ଏ କୂଳ ତ ହେବ ନାହିଁ, ଏଠି ହର୍ଷୁକାର ଲାଗିଛି, ଏଟା ବି ହେବନି। ସବୁଥିରେ କୂଳ ରିଲେଟେଡ଼ ଭୁଲ ଅଛି, ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି, ସ୍ରୋତର ବିପରୀତ ଦିଗ। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଭିକ ନ ଦେଇ କ'ଣ? ଥାଳ ଭାଙ୍ଗିବା। Option C right answer. କ ସ୍ତମ୍ଭର ରୂଢ଼ି ସହିତ ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କରୁଥିବା ସଠିକ୍ ଉତ୍ତରଟିକୁ ଚୟନ କର। କଥା ଗଣ୍ଠି ପକାଇବା, ଘର ଢିଙ୍କି କୁମ୍ଭୀର, ନିଜ ଶିଙ୍ଘରେ ମାଟି ତାଡ଼ିବା, ଜଡ଼ା ତେଲ ମେଣ୍ଢା ବାଳ ହେବା। ଘର ଢିଙ୍କି କୁମ୍ଭୀର ମାନେ ଜଗୁଆଳି ଚୋରି କରିବା। ଟୁଟା ହେବ ଅପସନ୍ ଡି। ଦେଖିବା କେଉଁଠି ଅଛି। ଏଇଠି ଅଛି। ୟାକୁ କାଟ, ଅପସନ୍ ଏଲିମିନେଟ୍ କରିବା। ଏଇଠି ଅଛି ନିଜ ଶିଙ୍ଘରେ ମାଟି ତାଡ଼ିବା, ନିଜେ ପରିଶ୍ରମ କରି ସକ୍ଷମ ହେବା। 3 ନମ୍ବରଟା ଅଛି ବି। ହଁ, ଏଠି ଅଛି, ଏଠି ବି ଅଛି। କଥା ଗଣ୍ଠି ପକାଇବା, ଏଟା ସିରେ ଅଛି। ସାମାନ୍ୟ କଥାକୁ ଧରିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚେନ୍, ଉଆଁସି କନ୍ୟାକୁ ସାହାଡ଼ା ବର। 1 ନମ୍ବରଟା ଆସିବ ସିରେ। ଏଇଠି ଅଛି, ଏଇଠି ଅଛି। ୟାକୁ କାଟ, ୟାକୁ ବି କାଟ। ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି। ମନ ଜାଣେ ପାପ, ମା ଜାଣେ ବାପ। ଛତୁ ଉଠା କାଠ, ନିଶ ଉଠା ପାଠ। କେଉଁଠି ଅଛି? ଅପସନ୍ ଫୋର୍ଟା ବିରେ। ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଏ। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାହା କେଉଁ ପ୍ରକାର ବର୍ଣ୍ଣ ହୁଏ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ଅଛି ଆମର କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କ ପାଇଁ ସେଇ କ୍ୱେଶ୍ଚେନ୍ଟି। ବର୍ଗ ବ୍ୟଞ୍ଜନ ଆମର 25ଟି ଅଛି। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି କର୍ମବାଚ୍ୟ ଚିହ୍ନଟ କର। ବ୍ରହ୍ମାଙ୍କ ଦ୍ୱାରା ବେଦ ପାଠ କରାଗଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଭାବବାଚ୍ୟ ଚିହ୍ନଟ କର। ଆହା, କି ସୁନ୍ଦର ଦୃଶ୍ୟ। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍, ଭାବବାଚ୍ୟ। ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ତାକୁ ଉପମେୟ କୁହାଯାଏ। ଆଜି ପାଇଁ କ୍ୱେଶ୍ଚେନ୍ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।